ପ୍ରଶଂସାରେ ପୋତି ପକାଇଲେ ଡେଲିମ। ଭାରତବାସୀ ଭାରି ସାହସୀ, ଯାହା କୁହନ୍ତି ତାହା ଠିକ୍ ସମୟରେ କରିଦେଖାନ୍ତି। ଆବଶ୍ୟକ ପଡ଼ିଲେ ହଜାର ହଜାର ଲୋକ ଏକାଠି ହୁଅନ୍ତି। ବିଶ୍ୱକପ୍କୁ ନେଇ ସଜେଇ ହୋଇଛି ଟ୍ୱିନ୍ ସିଟି ଭୁବନେଶ୍ୱର। ରଙ୍ଗ ବେରଙ୍ଗର ଲାଇଟ୍ରେ ଝକମକ କରୁଛି ରାଜରାସ୍ତା। କଥାରେ ଅଛି, ଭାରତବାସୀ ଭାରି ସାହସୀ। ଭାରତରେ ଖେଳ ହେଉ କି କିଛି କାର୍ଯ୍ୟକ୍ରମ, ସବୁଥିରେ ଆଗଭର ହୋଇ ନିଷ୍ଠାର ସହ କାମ କରନ୍ତି ଭାରତୀୟମାନେ। ଓଡ଼ିଶାରେ ହେଉଥିବା ହକି ବିଶ୍ୱକପ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ରାଉରକେଲା ବାରବାଟୀ ଓ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ହକି ବିଶ୍ୱକପ୍। ସେଥିଲାଗି ବିଭିନ୍ନ ଦେଶରୁ ଖେଳାଳିମାନେ ଆସି ଓଡ଼ିଶାରେ ପହଞ୍ଚି ବହୁତ ଖୁସି ଥିବା ନଜରରେ ଆସିଛନ୍ତି। ତେବେ ଏହି ହକି ବିଶ୍ୱକପ୍କୁ ନେଇ ନେଦରଲ୍ୟାଣ୍ଡସ ହକି ଟିମ୍ର କୋଚ୍ ଜୋରେନ୍ ଡେଲିମ ଏକ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ହକି ବିଶ୍ୱକପ୍ର ମାତ୍ର 2 ଦିନ ପୂର୍ବରୁ ରାଉରକେଲାର ହକି ଷ୍ଟାଡିୟମ ଏବଂ ସେଠାକାର ରହଣି ବେଳର ଚିତ୍ର ସେ ଦେଖିବାକୁ ପାଇଥିଲେ। ସେଥିରୁ ଦେଖିବା ପାଇଁ ମିଳିଥିଲା କି ଷ୍ଟାଡିୟମର କାନ୍ଥ ଏବେ ପର୍ଯ୍ୟନ୍ତ ଓଦା ରହିଛି। ଲାଗୁଛି କି ସେଠାରେ ଏବେ ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି। କାନ୍ଥ ବାଡ଼ରେ ହେଉଥିବା ରଙ୍ଗ ବେରଙ୍ଗର ଚିତ୍ର ଦେଖି ଲାଗୁଥିଲା କି ଏବେ ଯେମିତି କାର୍ଯ୍ୟ ଜାରି ରହିଛି। ହେଲେ ସେ ଜାଣିଥିଲେ ଯେ ଏହା ହେଉଛି ଭାରତ। ଏଠାରେ ଠିକ୍ ସମୟରେ ସବୁକିଛି ଠିକ୍ ହୋଇଥିବ, କିନ୍ତୁ ଆପଣ ଦିନକ ଆଗରୁ ସେଠାରେ ନ ପହଞ୍ଚିଲେ ହେଲା। ପ୍ରଥମ ଅଭ୍ୟାସ ଶେଷ ପରେ ନେଦରଲ୍ୟାଣ୍ଡସ ଟ୍ୱିଟର ହ୍ୟାଣ୍ଡେଲରୁ ଏଭଳି ଏକ ଟ୍ୱିଟ୍ କରାଯାଇଥିଲା। ଡେଲିମ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଛି ପ୍ରସ୍ତୁତ ନଥାଇପାରେ, ହେଲେ ଶେଷ ପର୍ଯ୍ୟାୟରେ ସବୁ କିଛି ଠିକ୍ ହୋଇଥାଏ। ଏଠାକାର ଆୟୋଜନକୁ ବ୍ୟବସ୍ଥିତ କରିବା ପାଇଁ ଆବଶ୍ୟକ ପଡ଼ିଲେ ହଜାର ହଜାର ଲୋକ ଏକାଠି ହୋଇଥାନ୍ତି ଆଉ ମିଳିମିଶି କାମ କରିଥାନ୍ତି। ଏହା ହିଁ ହେଉଛି ସେଠିକାର କାର୍ଯ୍ୟ ସଂସ୍କୃତି। ଏହାକୁ ସେ ବହୁତ ପସନ୍ଦ କରନ୍ତି ବୋଲି କହିଛନ୍ତି। ଖାସ୍ କରି ହକିକୁ ନେଇ ଯେଉଁ ଭଲ ପାଇବା ରହିଛି, ଯେଉଁ ଉତ୍ସାହ ରହିଛି, ତାହା ଅତୁଳନୀୟ। ଭାରତୀୟମାନେ ପ୍ରତିଶ୍ରୁତିବଦ୍ଧ, ଯାହା କହିଥାନ୍ତି ତାହା ଠିକ୍ ସମୟରେ କରିଦେଖାନ୍ତି ବୋଲି କହିଛନ୍ତି ଡେଲିମ। ଭାରତୀୟମାନଙ୍କ ଏକତା ଏବଂ ଭାଇଚାରାକୁ ନେଇ ପୂର୍ବରୁ ଅନେକ ବିଶିଷ୍ଟ ବ୍ୟକ୍ତି ମନ୍ତବ୍ୟ ଦେଉଥିବା ବେଳେ ଏବେ ନେଦରଲ୍ୟାଣ୍ଡ କୋଚ୍ଙ୍କ ପ୍ରଶଂସା ଭାରତ ପାଇଁ ଖୁସିର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।